ଏଣିକି ଏଟିଏମ୍ ଭଳି ଖୋଲିବ ଏଟିଜି। ଅଟୋମେଟିକ୍ ମେସିନ୍ରୁ ମିଳିବ ଖାଦ୍ୟଶସ୍ୟ। ପ୍ରଥମ ପର୍ଯ୍ୟାୟରେ ସହରାଞ୍ଚଳରେ କାର୍ଯ୍ୟକାରୀ ହେବ ଯୋଜନା। ବିନା ସୁଧରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମିଳିବ ଋଣ। ବର୍ଷା ଉଜାଡ଼ିଲା ଫସଲ। ଗଞ୍ଜାମର ଭଞ୍ଜନଗର ଓ ବେଲଗୁଣ୍ଠାରେ ଜମି ବୁଡ଼ିଲା, ତଳି ସଢ଼ିଲା। କନ୍ଧମାଳର ବହୁ ଚାଷ ଜମିରେ ମାଡ଼ିଗଲା ବାଲିଚର, ଧାନ ଗଜା ନଷ୍ଟ। ସହାୟତା ଦାବି କଲେ ଚାଷୀ। କୃଷି ବିଭାଗ କହିଲା, ଏ କ୍ଷତି ବେଶୀ କିଛି ନୁହେଁ। ଥମିଛି ବର୍ଷା, ହେଲେ କମିନି ଦୁର୍ଦ୍ଦଶା। ରାୟଗଡ଼ାରେ ଘର ଓ ରାସ୍ତା ଧୋଇନେଲା ପାହାଡ଼ି ପାଣି। ମାଲକାନଗିରି ମୋଟୁରେ ଏବେ ବି ପାଣି କବଳରେ ରାସ୍ତା। ନୟାଗଡ଼ର 5ଟି ଗାଁ ଜମିରେ 3 ଫୁଟ ପାଣି। କେନ୍ଦ୍ରାପଡ଼ାରେ ରୋଗକୁ ବଳିଗଲା ବାସନ୍ତ ବ୍ୟାଧି। ମଙ୍କିପକ୍ସ ଅଭିଯୋଗରେ 7 ଛାତ୍ରଛାତ୍ରୀ ସ୍କୁଲରୁ ବିଦା। ଗାଁରେ ସ୍ୱତନ୍ତ୍ର ଡାକ୍ତରୀ ଦଳର ଚିକିତ୍ସା ଆରମ୍ଭ। ସ୍ୱାସ୍ଥ୍ୟ ବିଭାଗ କହିଲା, ଚର୍ମ ରୋଗକୁ ନେଇ ନ ଉଠୁ ମଙ୍କିପକ୍ସର ଗୁଜବ। ରାୟଗଡ଼ାର କାଶୀପୁରରେ ଭିବ୍ରିଓ କଲେରା ଗଲାଣି 8 ଜୀବନ, 96 ଅସୁସ୍ଥ। ଦୂଷିତ ପାଣିରୁ ବ୍ୟାପିଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସମସ୍ତ ପାଣି ଉତ୍ସ ବ୍ୟବହାର ବନ୍ଦ, ଟ୍ୟାଙ୍କରରେ ଲୋକଙ୍କୁ ଜଳ ଯୋଗାଣ। ଉତ୍କଳ ଆଲୁମିନା ହସ୍ପିଟାଲରେ ଖୋଲିଲା ସ୍ୱତନ୍ତ୍ର ଡାଇରିଆ ୱାର୍ଡ। 100 ନୁହେଁ, ଏଣିକି 300 ଦିନର କାମ ପାଇବେ ଲୋକେ। ମନରେଗାରେ ଅତିରିକ୍ତ 200 ଦିନର କାର୍ଯ୍ୟ ଦିବସକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଦାଦନ ପ୍ରବଣ 4 ଜିଲ୍ଲାର 20ଟି ବ୍ଲକରେ ହେବ କାର୍ଯ୍ୟକାରୀ। ଏବଂ ପରିବେଶ ପ୍ରେମୀଙ୍କ ପାଇଁ ଖୁସି ଖବର। ଭିତରକନିକାରେ ରେକର୍ଡ ସଂଖ୍ୟକ କୁମ୍ଭୀର ବସା ଠାବ। ଗତବର୍ଷ ଅପେକ୍ଷା ବଢ଼ିଛି 84ଟି ବସା। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଜୁଲାଇ 31 ଯାଏ ଜାତୀୟ ଉଦ୍ୟାନ ବନ୍ଦ।